ବର୍ତ୍ତମାନ କେସିଙ୍ଗା ଅଞ୍ଚଳରେ ବହୁତ ପାଣିର ସଙ୍କଟ ଦେଖାଦେଇଛି। ଅନେକ ଲୋକ ପାଣି ପାଇଁ ହାହାକାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବେଦାନ୍ତ କମ୍ପାନୀର ଯେଉଁଭଳି ମୁହାଣକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରାଯାଉଛି, ଏହାଦ୍ୱାରା ତଳମୁଣ୍ଡର ଚାଷୀମାନେ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ବର୍ତ୍ତମାନ ଖରା ଆସିନି, ଖରା ଆସିଲେ ବର୍ତ୍ତମାନ ପାଣିର ବହୁତ ଅଭାବ ଦେଖାଦେଇଛି। ଆଉ ଯେଉଁଭଳି ଭାବରେ ବେଦାନ୍ତ କମ୍ପାନୀ ଗୋଟେ ଡାଇଭର୍ସନ୍ କରିଛି, ଏଇ ଡାଇଭର୍ସନ୍ ମାଧ୍ୟମରେ ଟୋଟାଲି ତଳ ମୁଣ୍ଡର ପାଣି ଆଉ ପାଇବେନି, ଆଉ ଚାଷୀମାନେ ତଥା ଆମ ଅଞ୍ଚଳର ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେବେ।
କେସିଙ୍ଗା ସହରବାସୀ ଆଉ ଅଞ୍ଚଳବାସୀ ସମସ୍ତେ ତେଲନଦୀ ପାଣି ଉପରେ ହିଁ ନିର୍ଭର କରନ୍ତି। ଆଉ ଠିକ୍ ଏହି ସମୟରେ ପ୍ରାୟତଃ ଏ ଗ୍ରୀଷ୍ମ ସମୟରେ ଆମେ ପାଣିର ବହୁତ ସମସ୍ୟାର ସମ୍ମୁଖୀନ ହେଇଥାଉ। ଆଜି ଯେଉଁ ଆମେ ଦେଖିଲୁ ଯେ ବେଦାନ୍ତ ଅଧିକାରୀ ନିଜର କ୍ଷମତା ବଳରେ ପାଣି ମୁହାଁ ଜଳସ୍ରୋତକୁ ସେମାନେ ବଦଳାଇ ଦେଇ ଯେଭଳି ଭାବରେ ପାଣି ନେଉଛନ୍ତି, କେସିଙ୍ଗା ସହର ପାଇଁ ପାଣିର ଅଭାବ ନିଶ୍ଚୟ ରହିବ। ତାପରେ ତଳମୁଣ୍ଡରେ ଯେଉଁ ଚାଷୀମାନେ ଅଛନ୍ତି ଆଉ ଜନସାଧାରଣ ଯେଉଁ ନିର୍ଭର କରୁଛନ୍ତି ତେଲ ନଦୀର ପାଣି ଉପରେ, ସେମାନେ ବହୁତ ହଇରାଣ ହରକତ ହେବେ।
ଆଗକୁ ଆସୁଛି ଗ୍ରୀଷ୍ମ ଋତୁ, ଆଉ ଏବେଠୁ ଦେଖାଦେଲାଣି ଜଳ ସଙ୍କଟ। ଏହାରି ମଧ୍ୟରେ ବେଦାନ୍ତ ତାର ଆରମ୍ଭ କରିଦେଲାଣି କଳା କାରନାମା। କେସିଙ୍ଗା ତେଲନଦୀ ମୁହାଣକୁ ମେସିନ୍ ଲଗାଇ ତାର ଗତିପଥ ବଦଳାଇ କେନାଲ ଭଳିଆ ସଦୃଶ ଖୋଳି ପାଣିକୁ ଆଣୁଛି ତାର ଇନଟେକ୍ ୱାଲ୍ ପାଖକୁ, ଯାହାଦ୍ୱାରା ଆଗକୁ ପାଣିର ତଳପଟୁ ପାଣିର ଅଭାବ ରହିବ ଓ ଚାଷୀମାନେ ମଧ୍ୟ ଏଥିରୁ ପାଣିରୁ ବଞ୍ଚିତ ରହିବେ। ଏବେ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦେଖାଦେଲାଣି ଘୋର ତୀବ୍ର ଅସନ୍ତୋଷ। ଏତେ ବଡ଼ ବେଆଇନ କାମ ଏଠି ଚାଲୁଥିଲେ ମଧ୍ୟ ପ୍ରଶାସନର କିଭଳି ଏଠି ନଜର ପଡ଼ୁନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହା ଲାଗୁଛି ରାଧେ ରାଧେ, ତମର ଅଧେକୁ ଆମର ଅଧେ। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।